ଦେଖ, ଯେଉଁ ଷ୍ଟାମେନ୍ ଦେଖୁଛ, ଏହାର ଦୁଇଟା ଅଂଶ ଅଛି। ଏଇ ଯେଉଁ ଦେଖୁଛ ୟେଲୋ ୟେଲୋ କଲର୍ ଦେଖାଯାଉଛି, ଏଇ ଯେଉଁ ୟେଲୋ ୟେଲୋ କଲର୍ ଅଗ୍ରଭାଗ, ଏଇଟା ଷ୍ଟାମେନ୍ର ଅଗ୍ରଭାଗ, ଷ୍ଟାମେନ୍ ବା ପୁଙ୍କେଶ। ଯଦି ଗୋଟେ ଫୁଲରେ ଉଭୟ ପୁଙ୍କେଶର ଚକ୍ର ଏବଂ ଫଳିକା ଚକ୍ର ରହିଛି, ତାହେଲେ ତାକୁ ଦ୍ୱିଲିଙ୍ଗୀ ଫୁଲ କୁହାଯାଏ, ବାଇସେକ୍ସୁଆଲ ଫ୍ଲାୱାର। ତିନିଟା ଆବସେଣ୍ଟ ହେଲେ ବି ଇନକମ୍ପ୍ଲିଟ୍ ଫ୍ଲାୱାର କହିବା, ଚାରିଟା ଆବସେଣ୍ଟ ହେଲେ ଫୁଲ ହେବ କେମିତି? ସେ ଚାରିଟା ଆବସେଣ୍ଟ କଥା ଆସିବ ନାହିଁ। ତ ପରାଗ ରେଣୁରୁ ପୁଂ ଯୁଗ୍ମକ ସୃଷ୍ଟି ହୁଏ। ଦେଖ କେତେ କଥା ରହିଲା ଏଠି। ଦେଖ, ତମେ ତାଳ ଗଛ, ଖଜୁରୀ ଗଛ କଥା ମନେ ପକା। ସବୁ ଖଜୁରୀ ଗଛରେ ଖଜୁରୀ କୋଳି ହୁଏନି, ସବୁ ତାଳ ଗଛରେ ତାଳ ହୁଏନି, ଗୋଟେ ଗୋଟେ ଅଣ୍ଡିରା ଗଛ ଥାଏ ବୋଲି। ସମସ୍ତଙ୍କୁ ଆଜି ଫୁଲର ସହିତ ସ୍ୱାଗତ। କାହିଁକି ନା ଆଜି ଦେଖ ଉଦ୍ଭିଦରେ ଲିଙ୍ଗୀୟ ଜନନ ଉପରେ ପଢ଼ିବାର ଅଛି। ଯେଉଁ ଲିଙ୍ଗୀୟ ଜନନରେ ଯେଉଁ ଜନନାଂଶ ଗୁଡ଼ିକ ଉଦ୍ଭିଦରେ ରହିଛି, ସେ ସବୁ ଏଇ ଫୁଲ ଭିତରେ ହିଁ ରହିଛି। ତ ଆଜି ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ, ଫୁଲର ବିଭିନ୍ନ ଅଂଶକୁ ଜାଣିବା, ତାପରେ ଲିଙ୍ଗୀୟ ଜନନ ଉପରେ ଡିଟେଲ୍ସ ଜାଣିବା। ତ ଦେଖ, ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ। ଏହା ପୂର୍ବରୁ ମୁଁ ଅଲିଙ୍ଗୀ ଜନନ ଉଦ୍ଭିଦର ପୁରା ସାରିଛି। ଲକ୍ଷ୍ୟ କର, ପ୍ଲେଲିଷ୍ଟ ଯେଉଁ ଆସୁଛି, ଏଇ ପ୍ଲେଲିଷ୍ଟରେ ଏଇ ଅଧ୍ୟାୟର ସମସ୍ତ ଭିଡ଼ିଓ ରହିଛି। କୋଷର ଜନନ ରହିଛି, ଉଦ୍ଭିଦର ଅଲିଙ୍ଗୀ ଜନନ ପର୍ଯ୍ୟନ୍ତ ସବୁ ରହିଛି। ତ ସେ ଭିଡ଼ିଓ ଗୁଡ଼ିକୁ ଯଦି ଦେଖିନ, ନିଶ୍ଚିତ ଦେଖିବ। ବର୍ତ୍ତମାନ ଉଦ୍ଭିଦରେ ଲିଙ୍ଗୀୟ ଜନନ ଉପରେ ଡିସ୍କସନ୍ କରିବା। ଦେଖ, ସପୁଷ୍ପକ ଉଦ୍ଭିଦମାନଙ୍କର ହିଁ ଲିଙ୍ଗୀୟ ଜନନ ହୁଏ, କାହିଁକିନା ପୁଷ୍ପ ମାନେ ଫୁଲ ନହେଲେ ଲିଙ୍ଗୀୟ ଜନନ ହେବାର ଚାନ୍ସ ନାହିଁ। ତ ଠିକ୍ ଅଛି, ଦେଖ ଯେ ଉଦ୍ଭିଦରେ ଲିଙ୍ଗୀୟ ଜନନ ପଢ଼ିବା ପୂର୍ବରୁ ତାର ଜନନ ଅଂଶ କେଉଁଠି ଅଛି ତାକୁ ଜାଣିବା। ଦେଖ, ମନେ ରଖିବ, ଉଦ୍ଭିଦର ଜନନ ଅଙ୍ଗ ହେଉଛି ଫୁଲ। ଉଦ୍ଭିଦର ଜନନ ଅଙ୍ଗ ଫୁଲ। ଯେମିତି ମଣିଷର ପୁରୁଷର ଜନନ ଅଙ୍ଗ ହେଉଛି ଶୁକ୍ରାଶୟ, ଆଉ ସ୍ତ୍ରୀ ବା ଫିମେଲ୍ ତାଙ୍କର ଜନନ ଅଙ୍ଗ ହେଉଛି ଡିମ୍ବାଶୟ, ଠିକ୍ ସେମିତି ଉଦ୍ଭିଦର ଜନନ ଅଂଶ ହେଉଛି ଫୁଲ। ଏ କଥାକୁ ମନେ ରଖିବ। ପୁଣି ଫୁଲ ଭିତରେ ଯେଉଁ ଅଛି ଅଂଶ, ଜନନାଂଶ ଗୁଡ଼ିକ କିଏ, ମାନେ ମୁଖ୍ୟ ଜନନାଂଶ, ତା ସହିତ ସହାୟକ ଅଂଶ ଗୁଡ଼ିକ କିଏ ଫୁଲ ଭିତରେ ଅଛି। ଡିଟେଲ୍ସ ଫୁଲର ବିଭିନ୍ନ ଅଂଶକୁ ବୁଝିଯିବା, ତାପରେ ଲିଙ୍ଗୀୟ ଜନନ ଉପରେ ଡିସ୍କସନ୍ କରିବା, ଆରାମସେ ବୁଝିପାରିବ। ପରାଗ ସଙ୍ଗମ, ପରାଗଣ, ତାପରେ ସମାୟନ, ଏସବୁ ଡିଟେଲ୍ସ ପୁରା ପ୍ରୋସେସ୍ ସହିତ ଆରାମସେ ବୁଝିପାରିବ। ଦେଖ, ଗୋଟେ ଫୁଲର ଫାଷ୍ଟ କଥା ହେଲା, ଫୁଲର ଏଇଟା ଥାଏ ଡେମ୍ଫ ବା ତାକୁ ପେଡିସେଲ୍ କହୁଛନ୍ତି। ଆଚ୍ଛା, ଆମେ ହେଡ଼ିଂ କରିଦେବା ଫୁଲର ବିଭିନ୍ନ ଅଂଶ। ଫୁଲର ଏକ, ଫୁଲର ବିଭିନ୍ନ ଅଂଶ। ଠିକ୍ ଅଛି। ଦେଖ, ଫାଷ୍ଟ ଯେ ଏଇଟା ଯେଉଁ ରହିଲା ବୃନ୍ତ ବା ଡେମ୍ଫ, ଯାହାକୁ ପେଡିସେଲ୍ କହନ୍ତି, ସେଟା ଥାଏ, ଛାଡ଼ିଦିଅ ତାକୁ। କିଛି ଫୁଲର ବି ନଥାଏ, ତାକୁ ସେସାଇଲ୍ ଫ୍ଲାୱାର କହନ୍ତି, ସେସାଇଲ୍ ଫ୍ଲାୱାର ଛାଡ଼। ତାପରେ ଦେଖ, ଏଥିରେ ଚାରୋଟି ଅଂଶ ଅଛି। ମାନେ ଯେକୌଣସି ଏକ ମାନେ ଟାଇପିକାଲ ଫ୍ଲାୱାର ବା ସାଧାରଣ ଫୁଲ ଯଦି ଦେଖିବା, ସେଥିରେ ଚାରୋଟି ମଣ୍ଡଳ ବା ଚାରୋଟି ଚକ୍ର ଥାଏ। ଆଚ୍ଛା, କିନ୍ତୁ ଦେଖ, ୟାର ଯେଉଁ ଫାଷ୍ଟ ଏଇ ଯେଉଁ ଗୁଡ଼ା ରହିଛି, ଏଇଟା ଏପିକ୍ଲେ କେଲିକ୍ସ, ଏଇଟା ସବୁ ଫୁଲର ନଥାଏ। ଲକ୍ଷ୍ୟ କର, ଏଇ ଯେଉଁ ସରୁ ସରୁ ଛୋଟ ଛୋଟ ଯେଉଁ ରହିଛି, ଏଗୁଡ଼ା ସବୁ, ଏଇଟା ହେଉଛି ଏପିକେଲିକ୍ସ ତାକୁ କହନ୍ତି। ସେଇଟା କେଲିକ୍ସ ପରେ ରହିଛି, କିନ୍ତୁ କେଲିକ୍ସ ପୂର୍ବରୁ ରହିଛି। ଏ ଜିନିଷଟା ସବୁ ଫୁଲର ନଥାଏ, ତେଣୁ ଏଇଟାକୁ ମୁଁ ବାଦ ଦେଇଦେଉଛି, ଏଇଟାକୁ ମୁଁ କାଢ଼ି ଦେଉଛି ଏଥିରୁ, କାହିଁକିନା ଏଇଟା କେବଳ ମନ୍ଦାର ଫୁଲର ଅଛି, ଆଉ କିଛି ଫୁଲର ମଧ୍ୟ ଅଛି, କିନ୍ତୁ ଇଏ ସବୁ ଫୁଲର ଏଟା ସାଧାରଣ ଅଂଶ ନୁହେଁ, ସେଇଥିପାଇଁ ମୁଁ ୟାକୁ ବାଦ ଦେଇଦେଲି। ସବୁ ଫୁଲରେ ନାହିଁ। ଯେଉଁ ଫୁଲ ମାନେ ନର୍ମାଲି ଫୁଲରେ ଚାରୋଟି ହୋଲ୍ ବା ଚାରୋଟି ଚକ୍ର ବା ଚାରୋଟି ମଣ୍ଡଳ ଥାଏ, ତ ସେଇ ଚାରୋଟି ଚକ୍ର କଥା ମୁଁ ଦେଖିବି। ଏଇଟା ଯେଉଁ ଥିଲା, ଏଇଟା ଏକ୍ସଟ୍ରା ଚକ୍ର, କେଲିକ୍ସ ପୂର୍ବରୁ ଥିଲା, ସେଟା ସବୁ ଫୁଲରେ ନଥାଏ, ସେଥିପାଇଁ ତାକୁ କାଢ଼ିଦେଲି। ଠିକ୍ ଅଛି। ଦେଖ, ଚାରୋଟି ହୋଲ୍ ଯେଉଁ ରହିଛି, ଚାରୋଟି ହୋଲ୍ ମାନେ ଏମିତି ଗୋଲା, ମାନେ ବୃତ୍ତ ଆକାରରେ ରହିଛି, ପୁରା କମ୍ପ୍ଲିଟ୍ କରିକି ରହିଛି, ରାଉଣ୍ଡ ହେଇକି ରହିଛି। ତ ଚାରୋଟି ହୋଲ୍ ବା ଚାରୋଟି ମଣ୍ଡଳ ବା ଚାରୋଟି ଚକ୍ର କହନ୍ତି। ଦେଖ, ଫାଷ୍ଟ ହୋଲ୍ ଏଇଟା, ଏଇ ଯେଉଁ ଦେଖୁଛ ଗ୍ରୀନ୍ କଲର୍ର ହୋଲ୍, ଲକ୍ଷ୍ୟ କର, ଏଇ ଯେଉଁ ଗ୍ରୀନ୍ କଲର୍ର ହୋଲ୍, ଏଇଟା ହେଉଛି ଫାଷ୍ଟ ହୋଲ୍। ସେ ହୋଲ୍କୁ ଆମର କୁହାଯାଉଛି ବୃତ୍ତିମଣ୍ଡଳ। ଏକରେ ଦେଖ, ଏଇଟା ହେଲା ବୃତ୍ତିମଣ୍ଡଳ। ବୃତ୍ତିମଣ୍ଡଳ ୟାକୁ ଇଂଲିଶରେ କହନ୍ତି କେଲିକ୍ସ, CALYX। ଏଇଟା ହେଉଛି ଫାଷ୍ଟ ହୋଲ୍। ଆଚ୍ଛା, ବୃତ୍ତିମଣ୍ଡଳ କେଉଁଟା ମୁଁ ଏବେ ଅଲଗା କରିକି ଦେଖେଇ ଦେଉଛି, ଧ୍ୟାନ ଦିଅ। ଏଇ ଯେଉଁ ଗ୍ରୀନ୍ କଲର୍, ନର୍ମାଲି ବୃତ୍ତିମଣ୍ଡଳଟା ଗ୍ରୀନ୍ କଲର୍ ହେଇଥାଏ। ଗ୍ରୀନ୍ କଲର୍ର ଏଇଠି ପାଞ୍ଚଟା ଏହାର ପାର୍ଟ ଅଛି ବୃତ୍ତିମଣ୍ଡଳ। ଲକ୍ଷ୍ୟ କର, ମୁଁ ଗୋଟେ ଗୋଟେ କାଢ଼ି ଦେଉଛି। ଏଇଟା ହେଲା ଏକ, ଗୋଟେ ବାହାରିଲା, ଧର ଦୁଇ, ଦେଖ ଏଇଠି ଦୁଇ, ତିନି, ଚାରି, ପାଞ୍ଚ। ସେ ପାଞ୍ଚଟାକୁ ମୋତେ ଦେ।
ଦେଖ, ଏଇ ଯେଉଁ ପାଞ୍ଚଟା ବାହାରିଲା, ଏଇଗୁଡ଼ାକୁ କହୁଛନ୍ତି ଏଟା ବୃତ୍ତିମଣ୍ଡଳର ଅଂଶ। ଆଉ ପ୍ରତ୍ୟେକ ଇଣ୍ଡିଭିଜୁଆଲ ପାର୍ଟକୁ କହନ୍ତି, ମନେ ରଖିବ, ଏଇ ଯେଉଁ ଇଣ୍ଡିଭିଜୁଆଲ ପାର୍ଟକୁ କହୁଛନ୍ତି ସେପାଲ୍ସ। ଓଡ଼ିଆ ଟର୍ମଟା ମୁଁ କହିପାରୁନି, ବହିରେ ଦେଇନି ବି। ଏଟାକୁ ଇଣ୍ଡିଭିଜୁଆଲ ପାର୍ଟକୁ କହନ୍ତି ସେପାଲ୍ସ। ସେପାଲ, ଏଟା ଗୋଟେ ସେପାଲ୍ସ, ଏ ଗୋଟେ ସେପାଲ, ଏ ଗୋଟେ ସେପାଲ, ଏମିତି ପାଞ୍ଚଟା ସେପାଲ ରହିଛି। ତ ବୃତ୍ତିମଣ୍ଡଳ ଏଟା କାହା ଦ୍ୱାରା ଗଠିତ ନା ସେପାଲ ଗୁଡ଼ିକ ଦ୍ୱାରା ଗଠିତ। ସେପାଲ ଗୁଡ଼ିକ ଦ୍ୱାରା ଗଠିତ, ବା ଏମିତି ବି କହିପାରିବା ଯେ ଏହାର ଇଣ୍ଡିଭିଜୁଆଲ ପାର୍ଟକୁ ସେପାଲ କହନ୍ତି ଏବଂ ସେ ମଣ୍ଡଳଟାକୁ କହୁଛନ୍ତି ବୃତ୍ତିମଣ୍ଡଳ। ଇଣ୍ଡିଭିଜୁଆଲ ପାର୍ଟକୁ ସେପାଲ କହନ୍ତି। ସେପାଲ ଗୁଡ଼ିକ ଦ୍ୱାରା ଗଠିତ। ମନ୍ଦାର ଫୁଲର ପାଞ୍ଚଟି ସେପାଲ, ତାକୁ ଟିକେ ମନେ ରଖିବ, ମନ୍ଦାରର ପାଞ୍ଚଟି ସେପାଲ ଥାଏ। ମନ୍ଦାର ଫୁଲର ପାଞ୍ଚଟି ସେପାଲ ଅଛି। ଅଲଗା ଅଲଗା ଫୁଲର ଅଲଗା ଅଲଗା ସଂଖ୍ୟକ ମଧ୍ୟ ସେପାଲ ଅଛି, କିନ୍ତୁ ମନ୍ଦାର ପାଞ୍ଚଟା ସେପାଲ। ଗଲା, ଫାଷ୍ଟ ହୋଲ୍ ଗଲା। ସେକେଣ୍ଡ ହୋଲ୍ ହେଉଛି, ସେକେଣ୍ଡ ହୋଲ୍ ଯେଉଁ ରହିଛି ସେ ହେଉଛି ଦଳମଣ୍ଡଳ। ଦଳମଣ୍ଡଳ, ଯାହାକୁ ଇଂଲିଶରେ କହୁଛନ୍ତି corolla, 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 corolla. ଆଚ୍ଛା, ତାର ଇଣ୍ଡିଭିଜୁଆଲ ପାର୍ଟ କ'ଣ ମୁଁ ଏଠି ଲେଖିବି ବର୍ତ୍ତମାନ, ମୁଁ କହିଦେଉଛି ନା ତାକୁ କାଢ଼ିକି ଦେଖେଇ ଦେଉଛି। ଦେଖ, ପାଞ୍ଚଟା ବର୍ତ୍ତମାନ ଏ ଯେଉଁ ରହିଛି ଦଳମଣ୍ଡଳ, ତାର ପାଞ୍ଚଟା ଅଂଶ ରହିଛି। ପାଞ୍ଚଟା ଅଂଶକୁ କହୁଛନ୍ତି ଏଠି ମନ୍ଦାର ଫୁଲର ପାଞ୍ଚଟା ପାଞ୍ଚଟା। ଏହାର ଇଣ୍ଡିଭିଜୁଆଲ ପାର୍ଟକୁ ପାଖୁଡ଼ା କହନ୍ତି, ମନେ ରଖିବ। ମାନେ ଦଳମଣ୍ଡଳର ଇଣ୍ଡିଭିଜୁଆଲ ପାର୍ଟ ପାଖୁଡ଼ା, ଅର୍ଥାତ୍ ପାଖୁଡ଼ା ଗୁଡ଼ିକ ଦ୍ୱାରା ଗଠିତ। କେଉଁଟା? ଦଳମଣ୍ଡଳ। ତ ଇଣ୍ଡିଭିଜୁଆଲ ପାର୍ଟକୁ କହନ୍ତି ପାଖୁଡ଼ା। ଲକ୍ଷ୍ୟ କର, 1, 2, 3, 4, 5, 5। ଦେଖ, ପାଞ୍ଚଟି ପାଖୁଡ଼ା ଲକ୍ଷ୍ୟ କର। ଏ ଯେଉଁ ରହିଲା ପାଞ୍ଚଟି ପାଖୁଡ଼ା, 1, 2, 3, 4, 5। ମନ୍ଦାରର ପାଞ୍ଚଟି ପାଖୁଡ଼ା, ଅଲଗା ଫୁଲର ଅଲଗା ସଂଖ୍ୟକ ପାଖୁଡ଼ା ବି ଥାଏ। ତ ଏଠି ସିମ୍ପଲି ବୁଝିଗଲେ ଦଳମଣ୍ଡଳ କାହାକୁ ନେଇ ଗଠିତ ନା ପାଖୁଡ଼ା ଗୁଡ଼ିକ ଦ୍ୱାରା ଗଠିତ। ପାଖୁଡ଼ା ଇଂଲିଶରେ ପେଟାଲ କହନ୍ତି। ପାଖୁଡ଼ା ଇଂଲିଶରେ ପେଟାଲ ଗୁଡ଼ିକ ଦ୍ୱାରା ଗଠିତ। ତାମାନେ ଇଣ୍ଡିଭିଜୁଆଲ ପାର୍ଟକୁ କ'ଣ କହିଲେ? ପାଖୁଡ଼ା। ଏବଂ ସେ ହୋଲ୍ଟାକୁ, ହୋଲ୍ ସେ ମଣ୍ଡଳଟାକୁ କହିଲେ ଦଳମଣ୍ଡଳ। ତ ମନ୍ଦାରର କେତୋଟି ପାଖୁଡ଼ା? ପାଞ୍ଚଟି ପାଖୁଡ଼ା। ଗଲା। 3 ନମ୍ବର ଦେଖ, ଏଇଠୁ ଆସିଲା ଇଣ୍ଟରେଷ୍ଟିଂ ପାର୍ଟ। ଏଇଠି ଆସିଲା ଇଣ୍ଟରେଷ୍ଟିଂ ପାର୍ଟ। ଏଇଟା ମୁଖ୍ୟ ଜନନ ଅଂଶ। ଦେଖ, 3 ନମ୍ବର ହୋଲ୍, 3 ନମ୍ବର ହୋଲ୍କୁ କହନ୍ତି ଓଡ଼ିଆରେ ପୁଂକେଶର ଚକ୍ର। ପୁଂକେଶର ଚକ୍ର। ଏଇଠୁ ଜାଣିପାରୁଥିବ, ପୁଂ ୱାର୍ଡ଼ଟା ଯେଉଁ ଲଗାଇଛି, ନିଶ୍ଚିତ ଏଇଟା ପୁରୁଷ ଜନନ ଅଂଶ ବା ପୁରୁଷ ଜନନ ପାର୍ଟଟା। ପୁଂକେଶର ଚକ୍ର ଇଂଲିଶରେ କହୁଛନ୍ତି ଆଣ୍ଡ୍ରୋଏସିୟମ୍, ଆଣ୍ଡ୍ରୋଏସିୟମ୍, ଆଣ୍ଡ୍ରୋଏସିୟମ୍। ଠିକ୍ ଅଛି। କାହା ଦ୍ୱାରା ଗଠିତ ବର୍ତ୍ତମାନ ମୁଁ କହିବି। ଟିକେ ଡିଷ୍ଟର୍ବ ହେଇଗଲି, ଗୋଟେ ମୋର ଫୋନ୍ରେ ରିଙ୍ଗ ଆସିଥିଲା, ତ ସେ କାମ ସରିଲା। ବର୍ତ୍ତମାନ ଦେଖ, ପୁଂକେଶର ଚକ୍ର ବା ଆଣ୍ଡ୍ରୋଏସିୟମ୍, ୟାର ଇଣ୍ଡିଭିଜୁଆଲ ପାର୍ଟକୁ କହନ୍ତି ପୁଂକେଶର ବା ଇଂଲିଶରେ ଷ୍ଟାମେନ୍। ଦେଖ, ମୁଁ ଆଗେ କାଢ଼ିଦିଏ, ତାପରେ ଲେଖିଦେବି। ଷ୍ଟାମେନ୍ ଦେଖ, ୟାକୁ ମାନେ ବହୁତ ମାନେ କସସ ହେଇକି କାଢ଼ିବା ପାଇଁ ପଡ଼ିବ। ଧ୍ୟାନ ସେ ଦେଖ, ୟାର କେମିତି ସିଷ୍ଟମଟା ମୁଁ ବୁଝି ଦେଉଛି। ଦେଖ, ଯେଉଁ ଷ୍ଟାମେନ୍ ଦେଖୁଛ, ୟାର ଦୁଇଟା ଅଂଶ ଅଛି। ଏଇ ଯେଉଁ ଦେଖୁଛ ୟେଲୋ ୟେଲୋ କଲର୍ ଦେଖାଉଛି, ଏଇ ଯେଉଁ ୟେଲୋ ୟେଲୋ କଲର୍ ଅଗ୍ରଭାଗ, ଏଇଟା ଷ୍ଟାମେନ୍ର ଅଗ୍ରଭାଗ। ଷ୍ଟାମେନ୍ ବା ପୁଙ୍କେଶରର ଅଗ୍ରଭାଗ, ପୁଙ୍କେଶର ଚକ୍ର। ତାର ଇଣ୍ଡିଭିଜୁଆଲ ପାର୍ଟକୁ କହନ୍ତି ପୁଙ୍କେଶର, ଅର୍ଥାତ୍ ପୁଙ୍କେଶର ଗୁଡ଼ିକ ଦ୍ୱାରା ପୁଙ୍କେଶର ଚକ୍ର ଗଠିତ। ତ ଏଇ ଯେଉଁ ତାର ପୁଙ୍କେଶରର ଦୁଇଟା ଅଂଶ, ଏଇ ଯେଉଁ ଉପରେ ଯେଉଁ ଆବୁ ଆବୁ ୟେଲୋ କଲର୍ ଦେଖାଉଛି, ଏଇ ଯେଉଁ ଏଇଗୁଡ଼ା ଦେଖାଉଛି, ତାକୁ କହନ୍ତି ଆନ୍ଥର। ଏବଂ ତାର ଯେଉଁ ଷ୍ଟକ୍ ବା ତାର ଯେଉଁ ରହିଛି ଦଣ୍ଡଟା, ତାକୁ କହନ୍ତି ଫିଲାମେଣ୍ଟ। ଠିକ୍ ଅଛି, ତାକୁ ଫିଲାମେଣ୍ଟ, ଅଗ୍ରଭାଗ ଆନ୍ଥର। ଆଚ୍ଛା, ସେ ଫିଲାମେଣ୍ଟ ଗୁଡ଼ିକ ଏମିତି ହେଇକି ପୁରା ଏମିତି ଯୁଡ଼ିକି ପୁରା ଏପର୍ଯ୍ୟନ୍ତ ରହିଛି, ପୁରା ଏମିତି ଏପର୍ଯ୍ୟନ୍ତ ରହିଛି। ତାମାନେ ପ୍ରତ୍ୟେକ ଫିଲାମେଣ୍ଟ ଗୁଡ଼ା ଏମିତି ଯୋଡ଼ି ଯାଇଛି, ଗୋଟେ ଟ୍ୟୁବ୍ ଭଳିଆ ଗଠନ କରିଛି, ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ଗଠନ କରିଛି। ତ ସେ ଟ୍ୟୁବ୍ ଭଳିଆ ହେଇକି ଏକଦମ ପୁରା ଚାରିକଡ଼େ ଯେଉଁ ରେଡ୍ କଲର୍ ଦେଖାଯାଉଛି ରହିଛି। ମାନେ କେଉଁଟା? ଫିଲାମେଣ୍ଟଟା ଟ୍ୟୁବ୍ ଭଳିଆ ଅଂଶ ଗଠନ କରିଛି। ତାର ଅଗ୍ରଭାଗ ଯେଉଁଟା ଆନ୍ଥର ଆବୁ ଆବୁ ଟାଇପ୍ର ଅଛି, ସେ ଆନ୍ଥରଟା ଅଲଗା ରହିଛି। ଆଚ୍ଛା, ତା ଭିତରେ ପୁଣି ଆହୁରି ପାର୍ଟ ଅଛି, ଫୋର୍ଥ ହୋଲ୍ ଅଛି, ଚାରିଟା ହୋଲ୍। ଆଚ୍ଛା ଦେଖ, ମୁଁ କେମିତି ଅଲଗା କରିବି ବର୍ତ୍ତମାନ। ପୁଙ୍କେଶ୍ୱରକୁ ଅଲଗା କରିବାର ଉପାୟ ହେଉଛି ଏଇଠୁ ଅଲଗା କରିବି। ଏଇଠୁ ଦେଖ, ମୁଁ ନଖରେ ଏମିତି କାଟିଦେଲି, ଏମିତି ଟାଣିଦେଲି, ଏଇ ପୁଙ୍କେଶ୍ୱର ଅଲଗା ହେଇଯିବ ଏମିତି। ଏଇ ଦେଖ, କେତେ ସୁନ୍ଦର ଭାବରେ ଅଲଗା ହେଉଛି। ଦେଖ, ପୁଙ୍କେଶ୍ୱର ଅଲଗା ହେଇଯାଉଛି। ଲକ୍ଷ୍ୟ କର, ପୁଙ୍କେଶ୍ୱର ସବୁ ଅଲଗା କରୁଛି। ଧ୍ୟାନ ଦିଅ। ଆଉ ଟିକେ କଥା, ପୁଙ୍କେଶ୍ୱର ଯେଉଁ ଅଗ୍ରଭାଗଟା ଯେଉଁ ୟେଲୋ ଦେଖାହେଉଛି, ସେଟା ତ ଆନ୍ଥର, କିନ୍ତୁ ଯେଉଁ ପୁଣି ଆଗ ଆହୁରି ଅଗ୍ରଭାଗକୁ ଦେଖ, ପାଞ୍ଚଟା ଅଛି ଏଠି, ରେଡ୍ କଲର୍ ଅଗ୍ରଭାଗ ରହିଛି, ସେଟା ପୁଙ୍କେଶ୍ୱର ନୁହେଁ, ସେ ଅଲଗା, ସେଟା ଫୋର୍ଥ ହୋଲ୍, ତାକୁ ମୁଁ କହିବି। ଦେଖ, ମୁଁ ଏଇଠି କାଢ଼ିଲା ବେଳେ ସେଟା ବାହାରିବ ନାହିଁ କେବେ ବି। ତମେ ଭାବୁଛ ସେଟା ବାହାରିଯିବ ନା, ଏଇ ଯେଉଁ ଏଇ ଲକ୍ଷ୍ୟ କର, ଏଇଠି ପାଖକୁ ଦେଖାଉଛି କ୍ୟାମେରାର, ଏଇ ଅଂଶ କେବେ ବି ବାହାରିବ ନାହିଁ। ଏଇ ଯେଉଁ ପାଞ୍ଚଟା ଅଂଶ ରହିଛି, ଦେଖ, ପୁଣି କିଛି ପାର୍ଟ ଏଠି କାଢ଼ୁଛି ପୁଙ୍କେଶ୍ୱରର। ପୁଙ୍କେଶ୍ୱର ସବୁ ପାର୍ଟ କାଢ଼ିଦିଏ। ପୁଙ୍କେଶ୍ୱର ମନ୍ଦାରରେ ଅସଂଖ୍ୟ ଥାଏ। ଏଇ ବାହାରିଗଲା ପୁଙ୍କେଶ୍ୱର। ତାକୁ ସବୁ ପୁଙ୍କେଶ୍ୱରକୁ ମୁଁ ବାହାର କରିଦେବି ବର୍ତ୍ତମାନ। ଏଇ ପୁଙ୍କେଶ୍ୱର ବାହାରିଲା, ପୁଙ୍କେଶ୍ୱର ବାହାରିଗଲା ସବୁ, ଆଉ ରହିଲା ନାହିଁ। ପୁଙ୍କେଶ୍ୱର ବାହାରିଗଲା। ପୁଙ୍କେଶ୍ୱର ଚକ୍ରର ଯେଉଁ ପୁଙ୍କେଶ୍ୱର ପାର୍ଟଟା ସବୁ ବାହାରିଗଲା, ଆଉ ରହିଲା ନାହିଁ, ଆଉ ନାହିଁ, ବାହାରିଗଲା। ଠିକ୍ ଅଛି, ପୁଙ୍କେଶ୍ୱର ବାହାରିଗଲା। ଇଏ ବର୍ତ୍ତମାନ ଅଲଗା ପାର୍ଟ ଅଛି, ୟାକୁ ରଖିଦେଉଛି, ତାକୁ ମୁଁ କହିବି ଫୋର୍ଥ ହଲ୍ରେ, ସେଇଟା ମୁଁ କହିଦେଉଛି ଦି ମୋତେ। ଦେଖ, ଏ ପୁଙ୍କେଶ୍ୱର, ଧ୍ୟାନ ସେ ଦେଖ, ପୁଙ୍କେଶ୍ୱର ଗୋଟିଏ ପୁଙ୍କେଶ୍ୱର ଷ୍ଟ୍ରକ୍ଚରଟା କେମିତି ନା, ପୁଙ୍କେଶ୍ୱର ଏଇ ଯେଉଁ ଅଗ୍ରଭାଗ, ଏ ଯେଉଁ ଅଗ୍ରଭାଗ ୟେଲୋ କଲର୍ର ଯେଉଁ ଅଛି, ସେଟା ରହିଛି, ସେଟା ଆନ୍ଥର। ତାପରେ ତାର ଯେଉଁ ଷ୍ଟକ୍ଟା ଲାଗିଯାଇଛି, ଦଣ୍ଡଟା, ଫିଲାମେଣ୍ଟ ପୁରା ଲମ୍ବା ହେଇକି ଏମିତି ଅଛି, ଲମ୍ବା ହେଇକି ଏମିତି ଅଛି। ସବୁ ଫିଲାମେଣ୍ଟ ଗୁଡ଼ିକ ଯୋଡ଼ି ହେଇକି କ'ଣ କରୁଛି ନା ଟ୍ୟୁବ୍ ଭଳିଆ ଗଠନ କରିଥିଲା। ତ ସେଇଥିପାଇଁ ତ ଏମିତି ହେଇଛି। ତ ଏଥିରେ ଆମର ରହିଛି କ'ଣ ନା ଆନ୍ଥର ଫିଲାମେଣ୍ଟ ଦୁଇଟା ପାର୍ଟ ଅଛି, ପୁଙ୍କେଶ୍ୱର ଗୁଡ଼ା ଏଗୁଡ଼ା। ଠିକ୍ ଅଛି, ମୁଁ ଲେଖିଦେଉଛି ବର୍ତ୍ତମାନ। ପୁଙ୍କେଶ୍ୱର ଚକ୍ର କାହା ଦ୍ୱାରା ଗଠିତ ନା ପୁଙ୍କେଶ୍ୱର ଗୁଡ଼ିକ ଦ୍ୱାରା ଗଠିତ। ପୁଙ୍କେଶ୍ୱର ଗୁଡ଼ିକ, ଖାଲି କେଶର ବି କହୁଛନ୍ତି ବେଳେବେଳେ, ଗୁଡ଼ିକ ଦ୍ୱାରା ଗଠିତ। ଅର୍ଥାତ୍ ପୁଙ୍କେଶ୍ୱର ଚକ୍ରର ଇଣ୍ଡିଭିଜୁଆଲ ପାର୍ଟକୁ କ'ଣ କହିବା? ପୁଙ୍କେଶ୍ୱର କହିବା। ଆଚ୍ଛା, ମନ୍ଦାରର କେତୋଟି ପୁଙ୍କେଶ୍ୱର? ମନ୍ଦାରର ଅସଂଖ୍ୟ ପୁଙ୍କେଶ୍ୱର ରହିଛି, ପୁଙ୍କେଶ୍ୱର ରହିଛି। ମନ୍ଦାର ପୁଙ୍କେଶ୍ୱର ସଂଖ୍ୟା ଅସଂଖ୍ୟ। ଥାର୍ଡ଼ ହୋଲ୍ ଗଲା, ପୁରୁଷ ଜନନ ଅଂଶ ଗଲା, ପୁରୁଷ ଜନନ ହୋଲ୍ ଗଲା। ଫୋର୍ଥ ହେଉଛି ଫଳିକା ଚକ୍ର। ଫଳିକା ଚକ୍ର ତାକୁ ଇଂଲିଶରେ କହୁଛନ୍ତି ଗାଇନୋଏସିୟମ୍, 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 ଗାଇନୋଏସିୟମ୍। ୟାର ଇଣ୍ଡିଭିଜୁଆଲ ପାର୍ଟ କହିବି। ଆଚ୍ଛା, ପୁଙ୍କେଶ୍ୱରକୁ ଇଂଲିଶରେ କହୁଛନ୍ତି ଷ୍ଟାମେନ୍, ଷ୍ଟାମେନ୍। ପୁଙ୍କେଶ୍ୱରକୁ ଇଂଲିଶରେ ଷ୍ଟାମେନ୍। ସେପାଲ ତ ସେପାଲ, ଆଉ ସେପାଲ ସେ ଇଂଲିଶ ୱାର୍ଡ଼ଟା ହିଁ ଲେଖିଛି ମୁଁ ସେଠି, ପାଖୁଡ଼ା ପେଟାଲ। ଠିକ୍ ଅଛି, ପ୍ରତ୍ୟେକ ହୋଲ୍ର ଇଂଲିଶ ନେମ୍ ବି ମୁଁ ଲେଖିଦେଇଛି। ଠିକ୍ ଅଛି, ବର୍ତ୍ତମାନ ଦେଖ ଲାଷ୍ଟ ପାର୍ଟ, ଇଣ୍ଟରେଷ୍ଟିଂ ପାର୍ଟ, ମାନେ ଲାଷ୍ଟ ହୋଲ୍ଟା ଯେଉଁ ରହିଛି ଗାଇନୋଏସିୟମ୍, ତାର ମୁଁ ପାର୍ଟକୁ ଦେଖିବି। ଦେଖ, ଗାଇନୋଏସିୟମ୍ ଏଠି ଅଛି, ଗାଇନୋଏସିୟମ୍ ଅଛି। ମୁଁ ୟା ପୂର୍ବରୁ ଟିକେ ଡେମ୍ଫକୁ ଅଲଗା କରିଦେଲି। ଯେଉଁ ଆମର ଡେମ୍ଫ ଥିଲା, ଡେମ୍ଫ ଯେଉଁଟା ଆମର ଯେଉଁ ପେଡିସେଲ୍, ତାକୁ ଅଲଗା କରିଦେଲି। ଠିକ୍ ଅଛି, ଏଇ ଯେଉଁ ଯାହା ବି ରହିଗଲା, ଇଏ ହେଉଛି ଆମର ଗାଇନୋଏସିୟମ୍। ଗାଇନୋଏସିୟମ୍ରେ ର ଇଣ୍ଡିଭିଜୁଆଲ ପାର୍ଟକୁ କହନ୍ତି, ମନେ ରଖିବ, ଯେଉଁ ଫଳିକା ଚକ୍ରର ଇଣ୍ଡିଭିଜୁଆଲ ପାର୍ଟକୁ ଫଳିକା କହନ୍ତି, ହେଲା। ତ ଇଂଲିଶରେ କାର୍ପେଲ ବା ପିଷ୍ଟିଲ୍ କହୁଛନ୍ତି, କାର୍ପେଲ ବା ପିଷ୍ଟିଲ୍। ଠିକ୍ ଅଛି, ଫଳିକା ଦେଖ, ଏଠି ପାଞ୍ଚଟା ଫଳିକା ଅଛି। ଦେଖ, ଫଳିକାର ଅଗ୍ରଭାଗ ଦେଖ, ଏମିତି ଟିକେ ଫୁଲିଲା ଭଳିଆ ହେଇଛି ଅଗ୍ରଭାଗ, ତାକୁ ଗର୍ଭ ଶୀର୍ଷ କହନ୍ତି। ତାପରେ ଯେଉଁ ଦଣ୍ଡ ପୁରା ଏକଦମ ରହିଛି, ଏମିତି ପାଞ୍ଚଟା ଦଣ୍ଡ ଏଠି ମିଶି ଯାଇଛି। ୟାର ପାଞ୍ଚଟା ଯେଉଁ ଦଣ୍ଡ ରହିଛି, ପାଞ୍ଚଟା ଫଳିକାର ଦଣ୍ଡ ଏଇଠି ମିଶି ଯାଇଛି, ମିଶିକି ଆସିଛି। ପୁଣି ଏଠି ଗୋଟେ ତଳେ ଦେଖ ଓସାରିଆ ଅଂଶ ରହିଛି, ମାନେ ସ୍ଫୀତ ଅଂଶ, ସ୍ୱେଲେନ୍ ପାର୍ଟ, ୟାକୁ କହୁଛନ୍ତି ଗର୍ଭାଶୟ ବା ଓଭାରି କହୁଛନ୍ତି। ଆଉ ଯେଉଁ ଦଣ୍ଡଟାକୁ କହୁଛନ୍ତି ଷ୍ଟାଇଲ୍ ବା ଗର୍ଭଦଣ୍ଡ। ତାର ତିନିଟା ଅଂଶ ରହିଲା, କ୍ଲିଅର ହେଇଗଲେ। ଦେଖ, ତିନିଟା ଅଂଶ, ଉପରଟା ଗର୍ଭ ଶୀର୍ଷ, ମାନେ ଗୋଟେ ଫଳିକାର ଅଂଶ କହୁଛି ମୁଁ, ଗୋଟେ ଫଳିକାର ତିନିଟା ଅଂଶ। ଗର୍ଭ ଶୀର୍ଷ ଦଣ୍ଡ ଭଳିଆ ଯେଉଁଟା, ସେଇଟା ହେଉଛି ଗର୍ଭଦଣ୍ଡ, ଷ୍ଟାଇଲ୍ ଇଂଲିଶରେ। ଆଉ ଏଇ ଯେଉଁ ତଳଟା ରହିଲା, ମୁଁ ଲେଖିବି, ଇଣ୍ଡିଭିଜୁଆଲ ପାର୍ଟର ଚିତ୍ର କରିବି, ସେପାଲ ପେଟାଲର ଚିତ୍ର ଦରକାର ନାହିଁ। ମୁଁ ଷ୍ଟାମେନ୍ର ଚିତ୍ର, ମାନେ ପୁଙ୍କେଶ୍ୱର ଆଉ ଫଳିକାର ଚିତ୍ର ନିଶ୍ଚିତ କରିକି ଦେଖେଇବି। ବର୍ତ୍ତମାନ ହିଁ କରିବି, ଫୁଲର ଚିତ୍ର ବି କରିବି। ବର୍ତ୍ତମାନ ଲାଗିକି ରୁହ, କିଛି ମାନେ ବ୍ୟସ୍ତ ହେବାର ନାହିଁ, ଭିଡ଼ିଓକୁ ଛାଡ଼ିକି ଯିବନି। ଆଚ୍ଛା, ଏ ଦେଖ, ଗର୍ଭ ଶୀର୍ଷ, ଗର୍ଭଦଣ୍ଡ ଏବଂ ଗର୍ଭାଶୟ। ଠିକ୍ ଅଛି, ଦେଖ, ମୁଁ ଅଲଗା କରିଦେଉଛି, ପାଞ୍ଚଟା ଫଳିକାକୁ ଅଲଗା କରିଦେବି। ଦେଖ, ଏଇଠୁ ଅଲଗା କରିବ, ସୁବିଧାରେ ଅଲଗା ହେବ। ଦେଖ, ଇଏ ଅଲଗା ହେଲା, ଆରାମସେ ବାହାରିଯିବ। ଦେଖ, ଇଏ ହେଲା ଗୋଟେ, ସମସ୍ତଙ୍କର କମନ୍ ଓଭାରି ରହିଛି, ମାନେ କମନ୍ ଗର୍ଭାଶୟ ରହିଛି। ତ ଏଇଠୁ ଟାଣିଦେଲେ ଏଇଟା ଗର୍ଭାଶୟରୁ ଛିଡ଼ିକି ବାହାରିଯିବ। ଏଟା ଫାଷ୍ଟ ଫଳିକା ଗଲା, ତାର ଦ୍ୱିତୀୟ ଫଳିକା ଦେଖ ଏଇଠି, ୟେସ୍, ଏ ଦ୍ୱିତୀୟ ଫଳିକା ଗଲା। ତାପରେ ଦେଖ ତୃତୀୟ ଫଳିକା, ଥାର୍ଡ଼ ଫଳିକା ଗଲା, ଏଇଟା ବାହାରିଗଲା ଟିକେ ଫଳିକାଟା। ତାପରେ ଚତୁର୍ଥ ଫଳିକା, ପଞ୍ଚମ ଫଳିକା। ଲମ୍ବା ଲମ୍ବା ଅଂଶ ଏଇଟା ଯେଉଁ ରହିଛି, ଏଟାକୁ କୁହନ୍ତି ଗର୍ଭଦଣ୍ଡ ବା ଷ୍ଟାଇଲ୍। ଉପରଟା ଗର୍ଭ ଶୀର୍ଷ ବା ଷ୍ଟିଗ୍ମା, ଏବଂ ତଳେ ଯେଉଁ ଓସାରିଆ ପାର୍ଟ ରହିଛି ଏଇଟା ସମସ୍ତଙ୍କର କମନ୍, ଏଇଟା ହେଉଛି ଓଭାରି, ମାନେ ଗର୍ଭାଶୟ। ଠିକ୍ ଅଛି, ସେମିତି ରହିଲା ପାଞ୍ଚଟା ଫଳିକା। ତ ଏବେ ମୁଁ ଲେଖିଦେଉଛି ଯେ ଫଳିକା ଚକ୍ର କାହାକୁ ନେଇ ଗଠିତ ନା ଫଳିକା ଗୁଡ଼ିକ ଦ୍ୱାରା ଗଠିତ। ଫଳିକା ଗୁଡ଼ିକ ଦ୍ୱାରା ଗଠିତ। ଦେଖ, ଫଳିକାକୁ ଇଂଲିଶରେ କହନ୍ତି କାର୍ପେଲ, କାର୍ପେଲ ବା ଅର୍ ତାକୁ କହନ୍ତି ପିଷ୍ଟିଲ୍, PISTIL, କାର୍ପେଲ ବା ପିଷ୍ଟିଲ୍ ତାକୁ କହନ୍ତି। ଆଚ୍ଛା, ମନ୍ଦାରର କେତେଟା ଫଳିକା? ନୋ ଡାଉଟ୍ 5ଟା। ମନ୍ଦାରର 5ଟି ଫଳିକା ରହିଛି। ମନ୍ଦାର 5ଟି ଫଳିକା ରହିଛି, କିନ୍ତୁ ସେ ସମସ୍ତ ଫଳିକାର ଗର୍ଭାଶୟ କମନ୍ ଥିଲା, ମାନେ ଓଭାରିଟା କମନ୍ ଥିଲା, ସମସ୍ତଙ୍କର ସମାନ ଥିଲା, ଗୋଟିଏ ଥିଲା। ତ ଇଏ ହେଲା 5ଟା ଆମର କ'ଣ ନା ଏକ ଫୁଲର 5ଟା ହୋଲ୍ ବା 5ଟା ଚକ୍ର। ଦେଖ, ୟା ଭିତରୁ କେତେଟା କଥା ଅଛି ମୁଁ କହିଦେଉଛି, ଧ୍ୟାନ ଦିଅ ଯେ ଇଏ ଯେଉଁ 5ଟା ଚକ୍ର ଭିତରୁ ପୁଙ୍କେଶର ଚକ୍ର, ଫଳିକା ଚକ୍ର, ଇଏ ଦୁଇଟା ଚକ୍ରକୁ କହନ୍ତି ଆମର ଜନନ ଅଂଶ, ଜନନ ଚକ୍ର, ଜନନ ଚକ୍ର। ଆଉ ଇଏ ଯେଉଁ ରହିଲା ଦୁଇଟା ମଣ୍ଡଳ, ୟା କହନ୍ତି ଜନନର ସହାୟକ ମଣ୍ଡଳ, ଜନନର ସହାୟକ ମଣ୍ଡଳ। ଅର୍ଥାତ୍ ଲିଙ୍ଗୀୟ ଜନନ ପାଇଁ ଏଇ ଯେଉଁ ପୁଙ୍କେଶର ଚକ୍ର, ଫଳିକା ଚକ୍ର, ଏଇମାନେ ଟେକ୍ ପାର୍ଟ କରନ୍ତି, ମାନେ ଭାଗ ନିଅନ୍ତି। ତାଙ୍କରି ୟାରି ପାଖରେ ହିଁ ଲିଙ୍ଗୀୟ ଜନନ ପାଇଁ ୟାଙ୍କରି ପାଖରେ କାମ ରହିଛି, ୟାଙ୍କ ପାଖରେ କିଛି କାମ ନାହିଁ। ସେଟା ଖାଲି ସହାୟକ। କାହିଁକି ନା ଗୋଟେ ମନେକର ଇନସେକ୍ଟ ଦ୍ୱାରା, ମାନେ କୀଟପତଙ୍ଗ ଦ୍ୱାରା ପରାଗ ସଙ୍ଗମ ହେବ, କୀଟପତଙ୍ଗକୁ ଆକର୍ଷିତ କରିବ, ଆକର୍ଷଣ କରିବ କିଏ? କୀଟପତଙ୍ଗକୁ ଆକର୍ଷିତ କରିବ କିଏ ନା ଇଏ ଦଳମଣ୍ଡଳ। ପାଖୁଡ଼ା ରଙ୍ଗ ବେରଙ୍ଗର ହେଇଥିଲେ କୀଟପତଙ୍ଗ ଉଡ଼ିକି ଆସିବେ, ହେଲେ ପରାଗ ସଙ୍ଗମ ହେବା ସୁବିଧା। ପରାଗ ସଙ୍ଗମ ଉପରେ ମୁଁ ବୁଝେଇବି ଡିଟେଲ୍ସ, ବ୍ୟସ୍ତ ହେବାର କିଛି ନାହିଁ। ବୃତ୍ତିମଣ୍ଡଳ ପ୍ରୋଟେକ୍ସନ୍ ଦିଏ, ପ୍ରୋଟେକ୍ସନ୍ ସବୁ ପାର୍ଟକୁ, ପେଟାଲକୁ ପୁଙ୍କେଶର, ଫଳିକା ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦିଏ, ବାନ୍ଧିକି ରଖେ। ତ ଏମିତି ପେଟାଲ ପାଖୁଡ଼ା ଗୁଡ଼ିକ ମଧ୍ୟ ବି ପ୍ରୋଟେକ୍ସନ୍ ଦିଏ, ପ୍ଲସ୍ ଇନସେକ୍ଟକୁ ଆକର୍ଷିତ କରେ। ଏମିତି ସେମାନେ ସହାୟକ, ଜନନ ସହାୟକ ଅଙ୍ଗ। ଏମାନେ ଜନନ ପ୍ରକ୍ରିୟାରେ ଡାଇରେକ୍ଟଲି ଟେକ୍ ପାର୍ଟ କରନ୍ତି ନାହିଁ, କିନ୍ତୁ ଏଇ ଦୁଇଟା ହେଉଛି ମୁଖ୍ୟ ଜନନ ଅଂଶ, ଏ ଡାଇରେକ୍ଟଲି ଟେକ୍ ପାର୍ଟ କରନ୍ତି। ଆଚ୍ଛା, ବର୍ତ୍ତମାନ ମୁଁ ୟାର ଚିତ୍ର କରିକି ଟିକେ ଖାଲି ଦେଖାଇ ଦେଉଛି। ଦେଖ, ସବୁର ଚିତ୍ର କରିବିନି, ଖାଲି ଗୋଟିଏ ପୁଙ୍କେଶର ଚିତ୍ର କରିଦେବି, ଗୋଟେ ଫଳିକାର ଚିତ୍ର କରିଦେବି, କଥାଟା ମୁଁ କ୍ଲିୟର କରିଦେବି। ଏଇଠି କରିଦେଉଛି, ଧ୍ୟାନ ସେ ଦେଖ, ସାଙ୍ଗେ ସାଙ୍ଗେ କରିଦେଉଛି, ବେଶୀ ସମୟ ନେବିନି, ସାଙ୍ଗେ ସାଙ୍ଗେ ଚିତ୍ର ହେଇଯିବ। ଦେଖ, ଏଇଠି ଘଟଣା କ'ଣ ନା ଗୋଟେ ପୁଙ୍କେଶରର ଅଂଶ ଏମିତି ଦେଖ, ପୁଙ୍କେଶର ଏମିତି ଦଣ୍ଡ ଭଳିଆ ରହୁଛି ଏବଂ ଉପରେ ଏମିତି ରହୁଛି, ଦୁଇଟା ଲୋବ ବାଲା ଏମିତି ରହୁଛି। ଆଚ୍ଛା, ଏଇଟା ପୁଙ୍କେଶର, ଗୋଟେ ପୁଙ୍କେଶର ଚିତ୍ର ମୁଁ କରିଛି, ପୁଙ୍କେଶରର ଚିତ୍ର କରିଛି। ପୁଙ୍କେଶର ହେଉଛି ଇଣ୍ଡିଭିଜୁଆଲ ପାର୍ଟ ଅଫ୍ ଆଣ୍ଡ୍ରୋଏସିୟମ୍ ବା ପୁଙ୍କେଶର ଚକ୍ର। ଦେଖ, ପୁଙ୍କେଶର ଯେଉଁ ଚିତ୍ରଟା ମୁଁ କଲି, ଏଇ ଯେଉଁ ଉପର ଅଂଶଟା ଦେଖୁଛ, ଏଇଟା କହୁଛନ୍ତି ଆନ୍ଥର, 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 ଆନ୍ଥର। ତାକୁ ଓଡ଼ିଆରେ କ'ଣ ପରାଗ ଥଳି, ପରାଗ, ତା ଭିତରେ ପରାଗ ରେଣୁ ସୃଷ୍ଟି ହୁଏ। ଓଡ଼ିଆରେ କ'ଣ ମୁଁ ଟର୍ମଟା କହିପାରୁନି। ତ ଏଇଟା ଯାହା ବି ହଉ, ୟାରି ଭିତରେ ପରାଗ ପେଟିକା ଅଛି, ମାନେ ପରାଗ ପେଟିକା ଏମିତି ସବୁ ରହିଛି, ପରାଗ ପେଟିକା, ତା ଭିତରେ ପରାଗ ରେଣୁ ସୃଷ୍ଟି ହୁଏ, ପରାଗ ରେଣୁରୁ ପୁଂ ଯୁଗ୍ମକ ସୃଷ୍ଟି ହୁଏ। ଦେଖ କେତେ କଥା ରହିଲା ଏଇଠି। ଇଏ ହେଲା ପୁଙ୍କେଶର। ପୁଙ୍କେଶର ଯେଉଁ ଉପର ଅଂଶ, ଫୁଲିଲା ଅଂଶଟା ଆନ୍ଥର, ତଳଟା ହେଉଛି ଫିଲାମେଣ୍ଟ, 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 ଫିଲାମେଣ୍ଟ। ପୁଙ୍କେଶର ଯେଉଁଟା ଦଣ୍ଡଟା ଯେଉଁଟା, ତାକୁ କୁହନ୍ତି ଫିଲାମେଣ୍ଟ ହେଲା। ଆଚ୍ଛା, ତ ଆନ୍ଥର ଯେଉଁ ହେଲା, ଆନ୍ଥର ଭିତରେ ଏମିତି ପରାଗ ପେଟିକା ସବୁ ରହିଛି। ସେ ପରାଗ ପେଟିକା ଭିତରେ ପରାଗ ରେଣୁ ସୃଷ୍ଟି ହୁଏ। ପରାଗ ପେଟିକା ଯେଉଁ ଏମିତି ରହିଛି ନା, ତା ଭିତରେ ପରାଗ ରେଣୁ ସୃଷ୍ଟି ହୁଏ ଏବଂ ସେ ପରାଗ ରେଣୁରୁ ସୃଷ୍ଟି ହୁଏ ପୁଣି କ'ଣ ନା ପୁଂଯୁଗ୍ମକ, ଯିଏକି ମୁଖ୍ୟ ଜିନିଷ ଲିଙ୍ଗୀୟ ଜନନର। ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶିଲେ ଯୁଗ୍ମଜ ଜାତ ହୁଏ, ସେଠୁ ଭ୍ରୂଣ, ଏମିତି କଥା ଅଛି ଆଗକୁ। ତ ଏ ହେଲା ପୁଙ୍କେଶରର ଅଂଶ। ଆଚ୍ଛା, ତାପରେ ମୁଁ କହୁଥିଲି ଫଳିକାର ଅଂଶ। ଦେଖ, ଫଳିକାର ଅଂଶ ପୁରା ଇମ୍ପୋର୍ଟାଣ୍ଟ କଥା ଏଇଟା, ୟାକୁ ବୁଝ। ଫଳିକାର ତ ଅଂଶ ଉପରେ ମୁଁ ଡିଟେଲ୍ସ କହିବି ଯେତେବେଳେ ସମାୟନ କଥା ଆସିବ, କିନ୍ତୁ ଏବେ ଖାଲି ଜଷ୍ଟ ଟିକେ ଦେଖାଇ ଦେଉଛି ଫଳିକାର ଅଂଶ। ଦେଖ, ଏମିତି ଯେଉଁ ଦଣ୍ଡ ଥିଲା, ଏଇଟା ଷ୍ଟାଇଲ୍ ବା ଗର୍ଭ ଦଣ୍ଡ କହୁଥିଲେ। ତାପରେ ତଳେ ଯେଉଁ ଓସାରିଆ ଅଂଶ ଥିଲା, ୟାକୁ ଓଭାରି ବା ଗର୍ଭାଶୟ କହୁଥିଲେ। ଉପରେ ଯେଉଁ ଏମିତି ଟିକେ ସ୍ଫୀତ ଅଂଶ ଥିଲା, ୟାକୁ କହୁଥିଲେ ଷ୍ଟିଗ୍ମା ବା ଗର୍ଭ ଶୀର୍ଷ। ବାସ୍, ଏ ତିନିଟା ଅଂଶ। ଦେଖ, ଇଏ ହେଲା ଗର୍ଭ ଶୀର୍ଷ, ଗର୍ଭ ଶୀର୍ଷ, ଗର୍ଭ ଶୀର୍ଷ, ଯାହାକୁ ଷ୍ଟିଗ୍ମା କହୁଛନ୍ତି ଇଂଲିଶରେ, ଷ୍ଟିଗ୍ମା, ଗର୍ଭ ଶୀର୍ଷ। ଏଟା ହେଉଛି ଗର୍ଭଦଣ୍ଡ, ଗର୍ଭଦଣ୍ଡ ଇଂଲିଶରେ କହୁଛନ୍ତି style, STYLE, style. ଆଚ୍ଛା, ଆଉ ଏଇ ଯେଉଁ ସ୍ଫୀତ ଅଂଶ, ଆଉ କହୁଛନ୍ତି ଗର୍ଭାଶୟ, ଗର୍ଭାଶୟ। ଏଟା ହେଉଛି ଇଂଲିଶରେ ଓଭାରି, ଓଭାରି। ତ ଏଟା କାହାର ଅଂଶ ହେଇଗଲା? ମାନେ ଫଳିକାର ଅଂଶ, ଫଳିକାର ବିଭିନ୍ନ ଅଂଶ, ମାନେ କାର୍ପେଲର ବିଭିନ୍ନ ଅଂଶ। ଏଟା ଥିଲା ଷ୍ଟାମେନ୍ ବା ପୁଙ୍କେଶର ବିଭିନ୍ନ ଅଂଶ, ତିନିଟା ଅଂଶ ଯେଉଁ କହିବା ପାଇଁ କହିଥିଲି, କହିଦେଲି, ସରିଲା ଏ କଥା। ଆଚ୍ଛା, ଏବେ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। କ'ଣ ଇମ୍ପୋର୍ଟାଣ୍ଟ କଥା ନା ଫୁଲର ପ୍ରକାର ଭେଦ, ମାନେ ଏଇ ଯେଉଁ ଚକ୍ର ଗୁଡ଼ିକ ରହିଲା ବା ମଣ୍ଡଳ ଗୁଡ଼ିକ ରହିଲା, ସେମାନଙ୍କ ପ୍ରେଜେନ୍ସ ଆବସେନ୍ସକୁ ନେଇକି ଫୁଲର ପ୍ରକାର ଭେଦ। ଦେଖ, ଯେଉଁଟା ନାହିଁ ବହିରେ, ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି ଟିକେ, ବହିରେ ଅଛି, ଏଇ ମାନେ ଲାଷ୍ଟ କଥାଟା ଅଛି, କିନ୍ତୁ ଏବେ ଯେଉଁଟା କହିବି ଟିକେ ନାହିଁ, ମୁଁ ଅଳ୍ପ ଗୋଟେ ମିନିଟ୍ କହିଦେଉଛି। ଦେଖ, ଇଏ ଚାରୋଟି ମଣ୍ଡଳ ଭିତରୁ ଯଦି କୌଣସି ମଣ୍ଡଳର ଆବସେନ୍ସ ରହିଲା, ମାନେ ଗୋଟିଏ ଫୁଲରେ ଏ ଚାରୋଟି ମଣ୍ଡଳ ଭିତରୁ କୌଣସି ଗୋଟିଏ ଫୁଲ ନାହିଁ, ତାହେଲେ ତାକୁ ଇନକମ୍ପ୍ଲିଟ୍ ଫ୍ଲାୱାର କହନ୍ତି। ଯଦି ଏ ଚାରୋଟି ଯାକ ମଣ୍ଡଳ ଗୋଟିଏ ଫୁଲରେ ଅଛି, ଗୋଟିଏ ଜାତିର ଫୁଲ, ଦେଖ ଗୋଟିଏ ଫୁଲ ମାନେ ଦେଖ ଗୋଟିଏ ଜାତିର ଗୋଟିଏ ଫୁଲ ଯେମିତି ହେଇଥିବ, ଅନ୍ୟ ଫୁଲ ବି ସେମିତି ହେଇଥିବ। ଜାତି ଚେଞ୍ଜ ମାନେ ଗଛ ଚେଞ୍ଜ, ମନ୍ଦାର, ଗୋଲାପ, କଦଳୀ, ପିଜୁଳି, ଏମିତି ଗଛ ଚେଞ୍ଜ ହେଲେ ମାନେ ଜାତି ଚେଞ୍ଜ ହେଲେ ସେଠି ଫୁଲ ଭିତରେ ଡିଫରେନ୍ସଟା ଆସେ। ତ ମୁଁ ଏଠି କହିବାକୁ ଚାହୁଁଛି, ଯଦି ଏ ଚାରୋଟି ଯାକ ମଣ୍ଡଳ ଗୋଟିଏ ଫୁଲରେ ରହିଛି, ଗୋଟିଏ ଗଛର ଫୁଲରେ, ତାହେଲେ ସେ ଫୁଲକୁ କମ୍ପ୍ଲିଟ୍ ଫ୍ଲାୱାର କହନ୍ତି, ସମ୍ପୂର୍ଣ୍ଣ ଫୁଲ, କମ୍ପ୍ଲିଟ୍ ଫ୍ଲାୱାର ଓଡ଼ିଆରେ ସମ୍ପୂର୍ଣ୍ଣ ଫୁଲ କହିପାରିବ। ଆଚ୍ଛା, ୟା ଭିତରୁ ଯଦି ଗୋଟିଏ ଯେକୌଣସି ଗୋଟିଏ ଆବସେଣ୍ଟ ହେଇଗଲା ବା ଦୁଇଟା ଆବସେଣ୍ଟ ହେଲା, ଏନି ୱାନ୍ ଆବସେଣ୍ଟ ହେଲା ମାନେ ତାକୁ ଇନକମ୍ପ୍ଲିଟ୍ ଫ୍ଲାୱାର କହିବା। ଦୁଇଟା ଆବସେଣ୍ଟ ହେଲେ ବି ଇନକମ୍ପ୍ଲିଟ୍ ଫ୍ଲାୱାର କହିବା, ତିନିଟା ଆବସେଣ୍ଟ ହେଲେ ବି ଇନକମ୍ପ୍ଲିଟ୍ ଫ୍ଲାୱାର କହିବା, ଚାରିଟା ଆବସେଣ୍ଟ ହେଲେ ଫୁଲ ହେବ କେମିତି ସେ ଚାରିଟା ଆବସେଣ୍ଟ କଥା ଆସିବ ନାହିଁ। ତ ଯଦି ଯେକୌଣସି ଗୋଟିଏ ବି ଆବସେଣ୍ଟ ରହିଲା ତାକୁ ଇନକମ୍ପ୍ଲିଟ୍ ଫ୍ଲାୱାର କହିବା, ସବୁ ହୋଲ୍ ରହିଲେ କମ୍ପ୍ଲିଟ୍ ଫ୍ଲାୱାର କହିବା। କମ୍ପ୍ଲିଟ୍ କଥା ସରିଲା। ଏବେ ଦେଖ ପୁରା ଇମ୍ପୋର୍ଟାଣ୍ଟ କଥା ଯେ ଗୋଟିଏ ଗୋଟିଏ ଫୁଲରେ କ'ଣ ହୁଏ, ବୃତ୍ତିମଣ୍ଡଳ ଥାଉ କି ନଥାଉ, ଇଏ ଦୁଇଟା କଥା ଛାଡ଼ିଦିଅ, ବୃତ୍ତିମଣ୍ଡଳ ଦଳମଣ୍ଡଳ ଥାଉ କି ନଥାଉ ଛାଡ଼ିଦିଅ, ଇଏ ପୁଙ୍କେଶର ଚକ୍ର ଫଳିକା ଚକ୍ର, ଏଇଠୁ କଥା ଆସିଯିବ। ଯଦି ଗୋଟେ ଫୁଲରେ ଉଭୟ ପୁଙ୍କେଶର ଚକ୍ର ଏବଂ ଫଳିକା ଚକ୍ର ରହିଛି, ତାହେଲେ ତାକୁ ଦ୍ୱିଲିଙ୍ଗୀ ଫୁଲ କୁହାଯାଏ, ବାଇସେକ୍ସୁଆଲ ଫ୍ଲାୱାର। ବାଇସେକ୍ସୁଆଲ ଫ୍ଲାୱାର ଏକ୍ଜାମ୍ପଲ୍ ହେଉଛି ମନ୍ଦାର, ସୋରିଷ, ଏମିତି ଆହୁରି ବି ଅଛି। ମନ୍ଦାର ଏଇଟା ମୁଁ ଯେଉଁ ଦେଖେଇଲି ଏଇଟା ମନ୍ଦାର, ଦେଖ ୟାର ପୁଙ୍କେଶର ଚକ୍ର ବି ଅଛି, ଫଳିକା ଚକ୍ର ଅଛି, ନୋ ଡାଉଟ୍ ତାକୁ କହନ୍ତି ଦ୍ୱିଲିଙ୍ଗୀ ଫୁଲ, ଦ୍ୱିଲିଙ୍ଗୀ ଫୁଲ, ଦ୍ୱିଲିଙ୍ଗୀ ଫୁଲ, ଦ୍ୱିଲିଙ୍ଗୀ ଫୁଲ। ତା ମାନେ କ'ଣ ନା ଉଭୟ ପୁଙ୍କେଶର ଚକ୍ର ବି ଅଛି, ପୁଙ୍କେଶର ଚକ୍ର ଓ ଫଳିକା ଚକ୍ର ବି ଅଛି, ତ ତାକୁ କହିବା ଦ୍ୱିଲିଙ୍ଗୀ ଫୁଲ। କିଛି ନାହିଁ, ଆରାମସେ ମୁଁ ଲେଖୁନାହିଁ, ଖାଲି କହିଦେଉଛି, ଆରାମସେ ବୁଝିପାରିବ। ଉଭୟ ପୁଙ୍କେଶର ଚକ୍ର ଏବଂ ଫଳିକା ଚକ୍ର ଯଦି ଥିବ ସେ ପ୍ରକାର ଫୁଲକୁ ଦ୍ୱିଲିଙ୍ଗୀ ଫୁଲ କୁହାଯିବ। ଆଚ୍ଛା, ଯଦି ଗୋଟିଏ ରହିଲା, ଦେଖ ମନେକର ଗୋଟେ ଫୁଲରେ, ମାନେ ଗୋଟେ ଜାତିର ଫୁଲ, ଗୋଟେ ଜାତିର ଗଛର ଫୁଲରେ କେବଳ ପୁଙ୍କେଶର ଚକ୍ର ଅଛି, ଫଳିକା ଚକ୍ର ନାହିଁ, ତାହେଲେ ତାକୁ ଏକଲିଙ୍ଗୀ ଫୁଲ କହିବା। କିମ୍ବା କେବଳ ଫଳିକା ଚକ୍ର ଅଛି, ପୁଙ୍କେଶର ଚକ୍ର ନାହିଁ, ତାକୁ ବି ଏକଲିଙ୍ଗୀ ଫୁଲ କହିବା। ପୁଙ୍କେଶର ଚକ୍ର ଫଳିକା ଚକ୍ର ଭିତରୁ ଯେକୌଣସି ଗୋଟିଏ ଚକ୍ରର ଆବସେନ୍ସ ରହିଲେ, ଗୋଟିଏ ଚକ୍ର ପ୍ରେଜେଣ୍ଟ ରହିଲେ, ଆମେ ତାହେଲେ କହିପାରିବା ସେ ପ୍ରକାର ଫୁଲକୁ ଏକଲିଙ୍ଗୀ ଫୁଲ। ଏକଲିଙ୍ଗୀ ଫୁଲର ଏକ୍ଜାମ୍ପଲରେ ତୁମେ ପାଇବ କଖାରୁ, ଅମୃତଭଣ୍ଡା, କଖାରୁ, ଏଗୁଡ଼ା ସବୁ ହେଉଛି ଏକଲିଙ୍ଗୀ ଫୁଲ। ଆଚ୍ଛା, ତ ପୁଣି ଏଠି ଆଉ ଗୋଟେ କଥା ଅଛି। ଦେଖ, ମନେକର ଗୋଟେ ଫୁଲରେ ପୁଙ୍କେଶର ଚକ୍ର କେବଳ ଅଛି କିନ୍ତୁ ଫଳିକା ଚକ୍ର ନାହିଁ, ତ ନୋ ଡାଉଟ୍ ପୁଙ୍କେଶର ଚକ୍ର ମାନେ ପୁରୁଷ ଅଂଶଟା ରହିଛି, ସେ ପ୍ରକାର ଫୁଲକୁ କହିବା ଅଣ୍ଡିରା ଫୁଲ। ସେ ଏକଲିଙ୍ଗୀ ଫୁଲକୁ ଅଣ୍ଡିରା ଫୁଲ, ଅର୍ଥାତ୍ ଏକଲିଙ୍ଗୀ ଫୁଲ ପୁଣି ଦୁଇ ଭାଗରେ ବିଭକ୍ତ, ଅଣ୍ଡିରା ଫୁଲ ବା ମାଇ ଫୁଲ। ଯଦି ପୁଙ୍କେଶର ଚକ୍ର ଅଛି, ଫଳିକା ଚକ୍ର ନାହିଁ, ତାହେଲେ ତାକୁ ଅଣ୍ଡିରା ଫୁଲ କହିବା। ଯଦି ଫଳିକା ଚକ୍ର ଅଛି, ପୁଙ୍କେଶର ଚକ୍ର ନାହିଁ, ତାହେଲେ ତାକୁ ମାଇ ଫୁଲ କହିବା। କ୍ଲିଅର ହେଇଗଲେ? ଅଣ୍ଡିରା ଫୁଲ, ମାଇ ଫୁଲ। ମାଇ ଫୁଲରୁ ହିଁ ଫଳ ସୃଷ୍ଟି ହେବ, ଅଣ୍ଡିରା ଫୁଲରୁ ଫଳ ସୃଷ୍ଟି ହୁଏନି। ବଟ୍ ଅଣ୍ଡିରା ଫୁଲର ପୋଲେନ୍ ଗ୍ରେନ୍ ବା ପରାଗରେଣୁଟା ଦରକାର ଫୁଲ ମାନେ ଫଳ ସୃଷ୍ଟି ହେବା ପାଇଁ। ମୁଁ କହିବି ସେଟା ପରାଗଣ ବା ପରାଗ ସଙ୍ଗମ ପ୍ରକ୍ରିୟାରେ। ତ କ୍ଲିଅର ହେଇଗଲେ ଉଭୟଲିଙ୍ଗୀ ଫୁଲ, ଏକଲିଙ୍ଗୀ ଫୁଲ, ଏକଲିଙ୍ଗୀ ଫୁଲ ପୁଣି ମାଇ ଫୁଲ, ଅଣ୍ଡିରା ଫୁଲ ଜାଣିଗଲେ। ଫଳିକା ଚକ୍ର ଥିବ, ପୁଙ୍କେଶର ଚକ୍ର ନଥିବ, ମାଇ ଫୁଲ। ପୁଙ୍କେଶର ଚକ୍ର ଅଛି ବଟ୍ ଫଳିକା ଚକ୍ର ନାହିଁ, ଅଣ୍ଡିରା ଫୁଲ। ଦେଖ ଆଉ ଗୋଟେ କଥା ଅଛି, ଯଦି ଗୋଟିଏ ଗଛ ସେଥିରେ କେବଳ ଅଣ୍ଡିରା ଫୁଲ ଗୁଡ଼ିକ ହେଉଛି, ତାହେଲେ ତାକୁ ମେଲ୍ ପ୍ଲାଣ୍ଟ ବୋଲି କହିବା। ବୁଝିପାରିଲେ କଥା? ଗୋଟିଏ ଗଛ ମନେକର ଦେଖ, ତୁମେ ତାଳ ଗଛ, ଖଜୁରୀ ଗଛ କଥା ମନେ ପକା। ସବୁ ଖଜୁରୀ ଗଛରେ ଖଜୁରୀ କୋଳି ହୁଏନି, ସବୁ ତାଳ ଗଛରେ ତାଳ ହୁଏନି, ଗୋଟେ ଗୋଟେ ଅଣ୍ଡିରା ଗଛ ଥାଏ ବୋଲି ଏମିତି କହନ୍ତି। ଦେଖ ମନେକର ଗୋଟେ ଖଜୁରୀ ଗଛ, ସେଥିରେ ସବୁ ଅଣ୍ଡିରା ଫୁଲ ହେଲା। ଅଣ୍ଡିରା ଫୁଲ କ'ଣ ବାବୁ? ଅଣ୍ଡିରା ଫୁଲ ଏକଲିଙ୍ଗୀ ଫୁଲ, ଅର୍ଥାତ୍ ସେଥିରେ ପୁଙ୍କେଶର ଚକ୍ର ଅଛି, ଫଳିକା ଚକ୍ର ନାହିଁ, ତ ତାକୁ ଅଣ୍ଡିରା ଫୁଲ କହିବା। ଗୋଟିଏ ଗଛରେ ଯଦି ସମ୍ପୂର୍ଣ୍ଣ ସବୁଗୁଡ଼ା ଯଦି ଅଣ୍ଡିରା ଫୁଲ ହେଇଗଲା, ତାହେଲେ ସେ ଗଛ ହେଇଗଲା ମାନେ ହୁଏ ଏମିତି, ଯେଉଁ ଗଛର କ୍ୟାଟେଗୋରୀ ଅଛି ସେ ଗଛ ପାଇଁ ସେମିତି ହୁଏ ସବୁବେଳେ, ସେ ଗଛଟାକୁ ଆମେ ଅଣ୍ଡିରା ଗଛ କହିବା। ଆଚ୍ଛା, ଗୋଟିଏ ଗଛରେ କେବଳ ମାଇ ଫୁଲ ହେଲା, ଅର୍ଥାତ୍ ସେ ତାର ଯେଉଁ ଫୁଲ ଗୁଡ଼ିକ ହେଇଛି ସେଥିରେ କେବଳ ଫଳିକା ଚକ୍ର ଅଛି, ପୁଙ୍କେଶର ଚକ୍ର ନାହିଁ, ତାହେଲେ ସେ ଗଛକୁ ମାଇ ଫୁଲ କହିବା। ତ ମାଇ ଖଜୁରୀ ଗଛରୁ ଆମେ ଖଜୁରୀ କୋଳି ପାଆନ୍ତି, ଆଉ ମାଇ ଯେଉଁ କ'ଣ ତାଳ ଗଛରୁ ଆମେ ତାଳ ପାଇଥାନ୍ତି। ଆଚ୍ଛା, ଆଉ ଗୋଟେ କଥା ଏଠି କ୍ୱେଶ୍ଚନ୍ ଆସିପାରେ ମନରେ ଯେ ଗୋଟିଏ ଗଛରେ ସାର୍ ଉଭୟ ଅଣ୍ଡିରା ଫୁଲ ମାଇ ଫୁଲ ହୁଏ କି? ହଁ ହୁଏ, କଖାରୁ ଗଛରେ ହୁଏ। ଗୋଟିଏ କଖାରୁ ଗଛରେ ଅଣ୍ଡିରା ଫୁଲ ବି ହେବ, ମାଇ ଫୁଲ ବି ହେବ, ଏମିତି ଅଛି କିଛି ଜାତିରେ। ଏବଂ କିଛି ଜାତିରେ ଗୋଟିଏ ଗଛରେ କେବଳ ଅଣ୍ଡିରା ଫୁଲ ହେବ, ସେଇ ପ୍ରକାର ଗଛକୁ କହିବା ଆମେ ଅଣ୍ଡିରା ଗଛ, ମାନେ ମେଲ୍ ପ୍ଲାଣ୍ଟ। ଆଉ କିଛି ଗଛ ଅଛି କେବଳ ମାଇ ଫୁଲ ହେବ, ତାକୁ ମାଇ ଗଛ ବୋଲି କହିବା, ନୋ ଡାଉଟ୍। ଆଚ୍ଛା, ତ ଆମେ ଏଠି କ୍ଲିଅର ହେଲେ ଗୋଟିଏ ଗଛରେ ଅଣ୍ଡିରା ଫୁଲ ମାଇ ଫୁଲ ଏମିତି ବି ହେଇପାରିବ, ମାନେ ଯେଉଁ ଜାତିରେ ଯେମିତି ହୁଏ। ଆଉ ଗୋଟିଏ ଗଛରେ କେବଳ ଅଣ୍ଡିରା ଫୁଲ ହେଇପାରିବ, ଅଣ୍ଡିରା ଗଛ କହିବା ତାକୁ, ବା କେବଳ ମାଇ ଫୁଲ ହେଇପାରିବ, ତାକୁ ମାଇ ଗଛ କହିବା। ଆଉ ଯେଉଁ ଗଛରେ ମାନେ ଯେଉଁ ଗଛର ଫୁଲରେ ଉଭୟ ଚକ୍ର ରହିଛି, ପୁଙ୍କେସର ଚକ୍ର, ଫଳିକା ଚକ୍ର, ଉଭୟ ଚକ୍ର ରହିଛି, ନୋ ଡାଉଟ୍। ସେଟା ଆଉ କ'ଣ ଆଉ କହିବି ସେଠି? ସେଟା ତ ଉଭୟ ଲିଙ୍ଗୀ ଫୁଲ, ଠିକ୍ ଅଛି।